ଜୟ ଜଗନ୍ନାଥ। ମହାପ୍ରଭୁଙ୍କର 22 ପାହାଚ ଓ କାଶୀ ବିଶ୍ୱନାଥ, ମୋକ୍ଷର ପଥ 22 ପାହାଚ, କାଶୀ ବିଶ୍ୱନାଥଙ୍କର ସମ୍ପର୍କ, ଏ ସମ୍ପର୍କରେ ଆମେମାନେ ଜାଣିବା। ବର୍ତ୍ତମାନ ଆପଣମାନେ ଯେତେବେଳେ ପୁରୀ ଆସନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସିଂହଦ୍ୱାର ଗୁମୁଟ ଦେଇକରି ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଫତେ ହନୁମାନଙ୍କୁ ପ୍ରଣାମ କରି 22 ପାହାଚରେ ଯେତେବେଳେ ଆପଣ ପାଦ ପକାନ୍ତି, ବାମ ପଟେ ସିଂହଦ୍ୱାର ଗୁମୁଟ ଅତିକ୍ରମ କଲା ପରେ ଅତି ବେଶୀରେ ଦୁଇଟି ତିନୋଟି ପାହାଚ ଅତିକ୍ରମ କଲା ପରେ ବାମ ଭାଗରେ ବିରାଜମାନ କରିଛନ୍ତି କାଶୀ ବିଶ୍ୱନାଥ। ଶଙ୍କର ହେଉଛନ୍ତି କିଏ? କାହିଁକି କାଶୀ ବିଶ୍ୱନାଥ ରହିଲେ 22 ପାହାଚରେ? ଏଡ଼େ ବଡ଼ ଠାକୁର ବିଶ୍ୱନାଥ, ନାମ ତାଙ୍କର ବିଶ୍ୱନାଥ, ଗିରିଜାପତି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶିବ ପାର୍ବତୀ ହେଉଛନ୍ତି ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ। ହେଲେ ବିଶ୍ୱନାଥ ଏଡ଼େ ବଡ଼ ଦିଅଁ ବିଶ୍ୱରନାଥ, ସେ ପୁଣି ଜଗନ୍ନାଥଙ୍କର ପାହାଚରେ ବସିଛନ୍ତି କାହିଁକି? କାରଣ କ'ଣ? ପାହାଚରେ କାହିଁକି ବସିଲେ? ବିଶ୍ୱର ଠାକୁର ଜଗତର ଠାକୁରଙ୍କ ପାଖରେ ପାହାଚରେ ବସିଛନ୍ତି, ତାଙ୍କରି ଆଡ଼ିକି ମୁହଁ କରିଛନ୍ତି, ନୀଳଚକ୍ର ଦେଖୁଛନ୍ତି, ପତିତ ପାବନମାନଙ୍କୁ ଚାହିଁଛନ୍ତି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନରେ ପ୍ରସିଦ୍ଧ ଯାତ୍ରା ପତିତ ପାବନ ଯାତ୍ରା, ରଥଯାତ୍ରାରେ ମହାପ୍ରଭୁ ଯେତେବେଳେ ଟାହିଆ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସୀ ଦଇତାପତି, ଯେତେବେଳେ ପହଣ୍ଡି ହେଇକରି ପ୍ରଭୁ ବିଜୟ କରନ୍ତି ରଥଯାତ୍ରାରେ, ବିଶ୍ୱନାଥ ଭଗବାନ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ସେ ଭୁବନ ମୋହନ ମାଧୁର୍ଯ୍ୟ ରୂପକୁ ଦର୍ଶନ କରନ୍ତି ବିଶ୍ୱନାଥ। 22 ପାହାଚରେ କାହିଁକି ରହିଲେ? ମୋକ୍ଷର ପଥ 22 ପାହାଚ। ଭକ୍ତମାନେ ସେ 22 ପାହାଚକୁ ଅତିକ୍ରମ କରି, 22ଟି ପାହାଚ ମନୁଷ୍ୟର 22ଟି ଦୋଷ ଦୁର୍ବଳତାର ଇଏ ପ୍ରତୀକ, ତାକୁ ଅତିକ୍ରମ କଲା ପରେ ବ୍ରହ୍ମଙ୍କର ଦର୍ଶନ, ଇଏ ମୋକ୍ଷର ପଥ। କିନ୍ତୁ ସେ ପଥରେ କାହିଁକି ରହିଲେ ବିଶ୍ୱନାଥ? ସୁନ୍ଦର କଥାଟିଏ ଅଛି। ସେବକଙ୍କ ପାଇଁ, ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କର ସବୁ ଲୀଳା। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ସବୁ ଭକ୍ତ ପାଇଁ, ସବୁ ଭକ୍ତ ପାଇଁ ଲୀଳା। ଭକତ ଲାଗି ତୁ ସାଜୁ ନାନା ବେଶ, ଭକ୍ତଙ୍କ ପାଇଁ ବେଶ, ଭକ୍ତଙ୍କ ପାଇଁ ହସ, ଭକ୍ତଙ୍କ ପାଇଁ ରାସ, ଭକ୍ତଙ୍କ ପାଇଁ ଲୀଳା, ସବୁକିଛି ଭକ୍ତ ନିମନ୍ତେ। ସେମିତି ଜନୈକ ଭକ୍ତ, ସେ ପୁଣି ଏମିତି ସେମିତି ଭକ୍ତ ନୁହନ୍ତି, ସେବକ ଭକ୍ତ ମହାପ୍ରଭୁଙ୍କର, ଜନୈକ ଖୁଣ୍ଟିଆ ସେବକ। ଯଦ୍ୟପି ଇଏ ସମ୍ପର୍କରେ ଦୁଇ ଜଣ ସେବକଙ୍କର ନାମ ଆସେ, ତଥାପି ମହାପ୍ରଭୁଙ୍କର ସେବକ। ତାଙ୍କର ଇଚ୍ଛା ଥିଲା କ'ଣ, ଟିକେ ଯାଇଥାନ୍ତେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥାନ୍ତେ। କାଶୀ ପରମ ପାବନ କ୍ଷେତ୍ର, ପୁଣ୍ୟକ୍ଷେତ୍ର, ମୋକ୍ଷର କ୍ଷେତ୍ର, ଏବଂ କାଶୀରେ ଭଗବାନ ସାକ୍ଷାତ ନିବାସ କରିଛନ୍ତି। କାଶୀ ବିଶ୍ୱନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ତାଙ୍କର ଇଚ୍ଛା ଥିଲା, କିନ୍ତୁ କ'ଣ କରିବେ, ଅର୍ଥର ଅଭାବ, ଅର୍ଥ ନାହିଁ। ଧର୍ମସ୍ୟ ମୂଳ, ଧର୍ମର ମୂଳ ହେଉଛି ଅର୍ଥ। ଅର୍ଥ ନଥିଲେ କ'ଣ କରିବା? ଏବଂ ବୃଦ୍ଧ ଅବସ୍ଥା, ବୟସ ମଧ୍ୟ ହେଇଗଲାଣି, ଜରାଜୀର୍ଣ୍ଣ ଶରୀର, ଶରୀର ଆଉ ସକ୍ଷମ ନାହିଁ ଏତେ ଦୂର ଯାଇକରି। ସେତେବେଳେ ତ ଏତେ ସୁବିଧା ନଥିଲା ତୀର୍ଥ ସ୍ଥାନକୁ ଯିବା ପାଇଁ। କ'ଣ କରିବେ? ମହାପ୍ରଭୁଙ୍କୁ ଜଣେଇଲେ, କହିଲେ ପ୍ରଭୁ ଟିକେ ଯିବା ପାଇଁ ଇଚ୍ଛା ଅଛି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏମିତି ଦିଅଁ, ମହାପ୍ରଭୁ ଚାହାନ୍ତିନି ମୋତେ ଛାଡ଼ିକିରି ମୋ ଭକ୍ତ ଆଉ କୁଆଡ଼େ ଯାଉ, ଆଉ କାହା ପାଖକୁ ଯାଉ। ସତ କଥା ଇଏ। ମହାପ୍ରଭୁ କହିବେ ମୋରି ଭକ୍ତ ମୋରି ପାଖରେ ପଢ଼ୁ, ଟଙ୍କ ତୋରାଣୀ ପିଉ, ଖାଣ୍ଡିରେ ଅଭଡ଼ା ଖାଇକିରି ମୋରି ପାଖରେ ପଢ଼ୁ, 22 ପାହାଚରେ ଗଡ଼ୁଥାଉ, ଆଉ କାହା ପାଖକୁ ତୁ ଯା ନା। ଆଉ କାହା ପାଖକୁ ଯଦି ଯିବାକୁ ଇଚ୍ଛା ଅଛି ମହାପ୍ରଭୁଙ୍କୁ ଜଣେଇବେ, ପ୍ରଭୁ ଟିକେ ଦ୍ୱାରକା ଯାଆନ୍ତି ଦେଖିକିରି ଆସନ୍ତି, ପ୍ରଭୁ ଟିକେ ରାମେଶ୍ୱରମ ଯାଆନ୍ତି ଦେଖିକିରି ଆସନ୍ତି, ତାହେଲେ ପ୍ରଭୁ ଛାଡ଼ିବେ। ଇଏ ଗୋଟିଏ କଥା। ତ ସେବକ ଯେତେବେଳେ ଜଣେଇଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଟିକେ କାଶୀ ବିଶ୍ୱନାଥ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସନ୍ତି, ସେଇଠି ପ୍ରଭୁଙ୍କୁ ଯେତେବେଳେ ଜଣେଇଛନ୍ତି, ରାଜାଙ୍କୁ ମଧ୍ୟ ସେଇଦିନ ରାତ୍ରିରେ ସ୍ୱପ୍ନାଦେଶ ହେଇଛି। କାଶୀ ବିଶ୍ୱନାଥ ଭଗବାନ ସ୍ୱପ୍ନ ଦେଇଛନ୍ତି, ମହାପ୍ରଭୁ ସ୍ୱପ୍ନରେ କହିଛନ୍ତି ମହାପ୍ରଭୁ ଆସୁଛନ୍ତି, ସଦାଶିବ ଶଙ୍କର ଭଗବାନ ବିରାଜମାନ କରିବେ। ଏବଂ ସେ ସେବକ ତା ପରଦିନ ସକାଳୁ ଯେତେବେଳେ ଆସିକିରି ସେ ସ୍ଥାନରେ ଦେଖିଛନ୍ତି ଏକ ସୁନ୍ଦର ଲିଙ୍ଗୋଦ୍ଭବ ମୂର୍ତ୍ତି, ବିଲ୍ୱପତ୍ରରେ ଆଚ୍ଛାଦିତ, ବିଲ୍ୱପତ୍ର ପଡ଼ିଛି, ଭଗବାନ ଶଙ୍କର ସତସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ, ହେ ଆଦ୍ୟ ଗୁରୁ ଶଙ୍କର ପିତା ନଟରାଜ ରାଜ ନମୋ ନମଃ। ନଟରାଜଙ୍କର ଭଗବାନ ଶାମ୍ବ ସଦାଶିବ ବିଶ୍ୱନାଥଙ୍କର ଦର୍ଶନ କରିଛନ୍ତି ସେବକ। ସେଇଠି ଆନନ୍ଦରେ ଆଉ ସୀମା ନାହିଁ, କ'ଣ କହିବେ? କାଶୀ ବିଶ୍ୱନାଥ ଯାଇଥାନ୍ତେ, ମହାପ୍ରଭୁ ତାଙ୍କ ସେବକଙ୍କ ପାଇଁ ସେବକଙ୍କର ନିଷ୍ଠା ଭାବକୁ ଦେଖି ବିଶ୍ୱନାଥଙ୍କୁ ଏଠିକି ନେଇ ଆସିଛନ୍ତି, ବିଶ୍ୱନାଥଙ୍କୁ ଏଠି ବିରାଜମାନ ବିଶ୍ୱନାଥ କରିଛନ୍ତି। ମହାପ୍ରଭୁ ପଚାରିଲେ, ଆହେ ବିଶ୍ୱନାଥ, ଆସୁନ ଦେଉଳ ଭିତରେ ବଡ଼ ମନ୍ଦିରରେ ରହିବ ନା? ନା ପ୍ରଭୁ, ମୁଁ ଏଇଠି ରହିବି, ମୁଁ ଏଇଠି ରହିବି। କାହିଁକି ଏଇଠି ରହିବ? ନା ପ୍ରଭୁ, ଆଉ ଅନ୍ୟ ପାର୍ଶ୍ୱ ଦେବାଦେବୀମାନେ ସିଏ ଆପଣଙ୍କର ଦର୍ଶନ ସବୁବେଳେ ପାଆନ୍ତିନି। ଆପଣ ତ ରଥଯାତ୍ରାରେ ଏପଟେ ବାହାରିକିରି ସିଧା ବାଇଶି ପାହାଚ ଦେଇକିରି ଆସିବେ, ସବୁ ଦେବାଦେବୀ କ'ଣ ଆପଣଙ୍କର ଦର୍ଶନ ପାଆନ୍ତି? ପାଆନ୍ତିନି ପ୍ରଭୁ। କିନ୍ତୁ ମୁଁ ଦୁଇଥର ଦର୍ଶନ କରିବି ହେ ମହାପ୍ରଭୁ। କେତେବେଳେ? ରଥଯାତ୍ରାରେ ଯେତେବେଳେ ଆପଣ ଆସିବେ, ପୁଣି ଯେତେବେଳେ ଯିବେ ନୀଳାଦ୍ରି ବିଜୟ ଦିନ, ମୁଁ ଦୁଇଥର ଆପଣଙ୍କୁ ଦର୍ଶନ କରିବି ହେ ମହାପ୍ରଭୁ, ମୁଁ ଏଇଠି ରହିବି। ବାଇଶି ପାହାଚରେ ବିରାଜମାନ କରିଛନ୍ତି। ଏ ଗୋଟେ ସୁନ୍ଦର କଥାଟିଏ, ପ୍ରସଙ୍ଗଟିଏ, କିମ୍ବଦନ୍ତୀ ରହିଛି, ଲୋକମୁଖରେ ଏ କଥାଟି ରହିଛି। ମହାପ୍ରଭୁ ତାଙ୍କର ସେବକମାନଙ୍କୁ ଭାରି ଭଲ ପାଆନ୍ତି। ସେବକ ବତ୍ସଳ, ସେବକ ପ୍ରିୟ ମାଧବ, ରାମ ସଦା ସେବକ ରୁଚି ରାଖୀ। ପ୍ରଭୁ ହେଲେ ସେବକ ବତ୍ସଳ, ସେବକ ପ୍ରିୟ ମାଧବ, ସେବକଙ୍କ ପାଇଁ ସେ କିଛି ବି କରିପାରନ୍ତି। ତେଣୁ କାଶୀ ବିଶ୍ୱନାଥ ମହାପ୍ରଭୁ ସେଠି ବିରାଜମାନ କରିଛନ୍ତି। ଆଉ ଗୋଟିଏ କଥା ହେଉଛି, ଭଗବାନ ଶଙ୍କର ହେଉଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହି ଜପତ ପୁରାରୀ। ଭଗବାନ ଶଙ୍କର ଅମଙ୍ଗଳ ବେଶକୁ ଧାରଣ କରିଥିଲେ ମଧ୍ୟ ସାକ୍ଷାତ ମଙ୍ଗଳର ପ୍ରତ୍ୟକ୍ଷ ମୂର୍ତ୍ତି ଅଟନ୍ତି। ସାକ୍ଷାତ ମଙ୍ଗଳମୟ ଶାମ୍ବ ସଦାଶିବ ଶଙ୍କର ଭଗବାନ। ଶିବଙ୍କୁ ଦର୍ଶନ କରିକିରି ଗଲେ, ଶିବ ବିନା ଶିବ ଦର୍ଶନରେ ବ୍ରହ୍ମ ପରବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଦର୍ଶନ ହେବ? ଆଗ ବିଶ୍ୱନାଥଙ୍କର ଦର୍ଶନ। ଜଗନ୍ନାଥ ସଂସ୍କୃତିରେ ଆଗ ବିଶ୍ୱନାଥଙ୍କର ଦର୍ଶନ, ତାପରେ ଜଗନ୍ନାଥଙ୍କର ଦର୍ଶନ। ଶିବ ହେଉଛନ୍ତି ଶ୍ରଦ୍ଧା, ଶିବ ପାର୍ବତୀ ହେଉଛନ୍ତି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶ୍ରଦ୍ଧା ବିଶ୍ୱାସ ଆଗ ଶିବଙ୍କଠୁ ମାଗିବା, ହେ ପ୍ରଭୁ, ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ ଶ୍ରଦ୍ଧାରେ ବିଶ୍ୱାସରେ ମୋତେ ବିଭୂଷିତ କରନ୍ତୁ, ମୋତେ ଶ୍ରଦ୍ଧା ଦିଅନ୍ତୁ, ହେ ଭବାନୀ ଶଙ୍କର, ହେ ବିଶ୍ୱନାଥ, ମୋତେ ବିଶ୍ୱାସ ଦିଅନ୍ତୁ। ଆଗ କାଶୀ ବିଶ୍ୱନାଥଙ୍କୁ ଚାହିଁ ବୃଷଭଙ୍କ ପଛରେ ରହି ପ୍ରଣାମ କରି ଭକ୍ତ ଯାଇଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମଙ୍ଗଳମୟ ସଦାଶିବଙ୍କର ଦର୍ଶନ କରିବା ପାଇଁ। ସେଥିପାଇଁ କାଶୀ ବିଶ୍ୱନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ବାଇଶି ପାବଚ୍ଛରେ। ଜୟ ଜଗନ୍ନାଥ।